ଜିତିଲେ ଦୁଇ, ହାରିଲେ ଦୁଇ। ଓଲିଉଡର ଚାରିଜଣ ସିନି ତାରକା ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ। ଏମାନଙ୍କ ମଧ୍ୟରୁ କୋରେଇ ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ। ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କଠାରୁ 5649 ଖଣ୍ଡ ଅଧିକ ଭୋଟରେ ନିର୍ବାଚିତ ହୋଇଛନ୍ତି ସେ। ସେହିପରି ଦିଗପହଣ୍ଡିରୁ ବିଜୟୀ ହୋଇଛନ୍ତି ବିଜେପିର ସିଦ୍ଧାନ୍ତ ମହାପାତ୍ର। ବିପ୍ଳବ ପାତ୍ରଙ୍କୁ ହରାଇଛନ୍ତି ସିଦ୍ଧାନ୍ତ। ପ୍ରାର୍ଥୀମାନଙ୍କ ବିଜୟକୁ ନେଇକି ସମର୍ଥକ ମହଲରେ ଖୁସିର ଲହରୀ ଖେଳିଯାଇଛି। ସବୁଠି ପାଳନ ହେଉଛି ବିଜୟ ଉତ୍ସବ। ସେପଟେ ପରାଜୟର ସ୍ୱାଦ ଚାଖିଛନ୍ତି ଦୁଇ ଓଲିଉଡ ଷ୍ଟାର ବର୍ଷା ଓ ଅରିନ୍ଦମ ରାୟ। ବଡ଼ଚଣା ବିଧାନସଭା ଆସନରୁ ପରାଜୟର ସ୍ୱାଦ ଚାଖିଛନ୍ତି ବିଜେଡିର ବର୍ଷା ପ୍ରିୟଦର୍ଶିନୀ। ବିଜେପି ପ୍ରାର୍ଥୀ ଅମର ନାୟକଙ୍କଠାରୁ 4500 ଖଣ୍ଡ ଭୋଟରେ ହାରିଯାଇଛନ୍ତି ସେ। ସେହିପରି ସାଲେପୁରରୁ ପରାସ୍ତ ହୋଇଛନ୍ତି ବିଜେଡିରୁ ଛାଡ଼ି ବିଜେପି ପ୍ରାର୍ଥୀ ହୋଇଥିବା ଅରିନ୍ଦମ ରାୟ। ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କଠାରୁ ସେ ପରାସ୍ତ ହୋଇଛନ୍ତି।